ନବରଙ୍ଗପୁର ଜିଲ୍ଲା ଆଜି ପାପଡ଼ାହାଣ୍ଡି ବ୍ଲକ ସେମେଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପକନାଗୁଡ଼ାରେ ବିଦ୍ୟାଳୟ ସ୍ତରୀୟ ଶିଶୁ ପ୍ରତିଭାର ଉନ୍ମୋଚନ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ସାଧନ କେନ୍ଦ୍ର ସେମେଳାରୁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ହରିଜନ ଯୋଗଦାନ କରିଥିଲେ। ଶିଶୁ ପ୍ରତିଭାର ବିକାଶ ପାଇଁ ଶିକ୍ଷକର କାର୍ଯ୍ୟ ସମାଜ ପାଇଁ ପ୍ରେରଣାଦାୟକ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଧାନ ଶିକ୍ଷକ ସୁରେଖା ବାଗ, ସହକାରୀ ଶିକ୍ଷକ ଶର୍ମିଷ୍ଠା ବଲିୟାର ସିଂହଙ୍କ ତତ୍ତ୍ୱାବଧାନରେ ଗୀତ, ନାଚ, ଭାଷଣ, ଚିତ୍ରକଳା ପରିଚାଳନା କାର୍ଯ୍ୟ କରାଯାଇଥିଲା। ଶିଶୁ ପାଖରେ ଲୁକ୍କାୟିତ ପ୍ରତିଭାକୁ ଉନ୍ମୋଚନ କରି ଶିଶୁମାନଙ୍କୁ ଏକ ପିରିୟଡ଼ 45 ମିନିଟର ଶିକ୍ଷାଦାନ ସମୟର ବିନିଯୋଗ କରି ପିଲାମାନଙ୍କ ପାଇଁ ପ୍ରେରଣା ଯୋଗାଇବା, ପିଲାମାନଙ୍କୁ ଭଲ ମଣିଷଟିଏ କରିବା ଭାବନା ସମସ୍ତଙ୍କ ପାଇଁ ଉତ୍ସାହ ଯୋଗାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ସଭାପତି, ପିତାମାତା, ଅଭିଭାବକ ଉପସ୍ଥିତ ରହି ପ୍ରଧାନ ଶିକ୍ଷକର କାର୍ଯ୍ୟ ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କର ପ୍ରେରଣା ବାର୍ତ୍ତା ଓ ସୁରଭି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସୁରଭି କାର୍ଯ୍ୟକ୍ରମକୁ ସରକାରୀ ଶିକ୍ଷକ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗ ଭାବନାକୁ ହୃଦୟରୁ ଧନ୍ୟବାଦ ଅର୍ପଣ କରିଥିଲେ। ପାପଡ଼ାହାଣ୍ଡିରୁ ବାବୁଲି ପାଳଙ୍କ ସହ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂହାର ଲାଇଭ୍।
ବିରାଟ ବ୍ୟକ୍ତିତ୍ୱ। ଏ ଶିକ୍ଷକ ଯାହା ଚାହିଁଲେ ଏ ଶ୍ରେଣୀ ଗୃହ ଭିତରେ ପିଲାଙ୍କର ଭାଗ୍ୟଟାକୁ ପରିବର୍ତ୍ତନ କରିଦେବ। ତ କେମିତି ପରିବର୍ତ୍ତନ ହବ? ଯୋଉ ଶିକ୍ଷକ 45 ମିନିଟ ଶିକ୍ଷାଦାନ ଦଉଛନ୍ତି, ସେ ଭିତରେ ପିଲାର ବ୍ୟକ୍ତିତ୍ୱ, ଜୀବନ ନିର୍ଣ୍ଣୟ ହେଇପାରିବ। ତ ଶିଶୁଟାକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ଶିକ୍ଷକର କର୍ତ୍ତବ୍ୟ ଦାୟିତ୍ୱକୁ ମୁଁ ନିହାତି ଭାବରେ ଭୂୟସୀ ପ୍ରଶଂସା ସହ ତାଙ୍କର କାର୍ଯ୍ୟ ପାଇଁ ଶତକୋଟି ପ୍ରଣାମ ଜଣାଉଛି। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ପରିଚାଳନା କରି ପିଲାଙ୍କ ପାଖରେ ପ୍ରତିଭାର ଉନ୍ମୋଚନ ହେବ, ଏ ଆଶା ବିଶ୍ୱାସ ସହିତ ରହୁଛି। ନମସ୍କାର, ଧନ୍ୟବାଦ।